କରୋନା ସମୟରେ ଶିବ ପାର୍ବତୀଙ୍କର ବିବାହ। ଆଜି ହେଉଛି ପବିତ୍ର ଶୀତଳଷଷ୍ଠୀ। ଆଜି ଦେବଦେବ ମହାଦେବଙ୍କ ସହ ଜଗତଜନନୀ ମା ଯୋଗମାୟା ପାର୍ବତୀଙ୍କର ହେବ ବିବାହ। ଏନେଇ ସମସ୍ତ ପ୍ରସ୍ତୁତି ଶେଷ ହୋଇଥିବା ବେଳେ ଅପେକ୍ଷା କେବଳ ଶୁଭ ବେଳକୁ। କିନ୍ତୁ ଚଳିତ ବର୍ଷ କରୋନା କଟକଣା ଯୋଗୁଁ ଶୀତଳଷଷ୍ଠୀ ଅଳ୍ପ ଲୋକଙ୍କୁ ନେଇ ପାଳନ କରାଯାଇଛି। ନୟାଗଡ଼ ଜିଲ୍ଲାର ସମସ୍ତ ଶିବ ମନ୍ଦିରମାନଙ୍କରେ ଆଜି ଶିବ ପାର୍ବତୀଙ୍କର ବିବାହ କାର୍ଯ୍ୟ ଓ ଶୀତଳଷଷ୍ଠୀ ସମ୍ପୂର୍ଣ୍ଣ କରାଯାଇଛି। ତା ମଧ୍ୟରେ ରଣପୁର ବ୍ଲକ ସୁରକାବାଡ଼ିରେ ଶ୍ରୀ ଭୋଳେଶ୍ୱର ଦେବଙ୍କ ପୀଠରେ ଗ୍ରାମର ବ୍ରାହ୍ମଣ ସମାଜ ମିଳିତ ହୋଇ ଶିବ ବିବାହ ଓ ଶୀତଳଷଷ୍ଠୀ କାର୍ଯ୍ୟକୁ ତ୍ୱରାନ୍ୱିତ କରିଛନ୍ତି। ମନ୍ଦିରରେ ଆଜି ଜ୍ୟେଷ୍ଠ ମାସ ଶୁକ୍ଳପକ୍ଷ ପଞ୍ଚମୀ ତିଥି ଓ ମିଥୁନ ସଂକ୍ରାନ୍ତିରେ ଶିବ ବିବାହ ଅନୁଷ୍ଠିତ ହୋଇଯାଇଛି। ବାବା ଭୋଳାନାଥଙ୍କ ସହ ଜଗତଜନନୀ ମା ପାର୍ବତୀ ଦେବୀଙ୍କ ପୂଜା ଅର୍ଚ୍ଚନା ସହ ବିବାହ ବନ୍ଦାପନା ଓ ହୋମ କାର୍ଯ୍ୟ ସମ୍ପନ୍ନ ହୋଇଥିଲା। ବିବାହ କାର୍ଯ୍ୟରେ କନ୍ୟା ପିତା ବିଧୁଭୂଷଣ ମହାପାତ୍ର ଏବଂ ବର ପିତା ଦୀପ୍ତିଲାଲ ମହାପାତ୍ରଙ୍କ ସହ ପୁରୋହିତ ଜନାର୍ଦ୍ଦନ ମହାପାତ୍ର ଓ ପରଶୁରାମ ମହାପାତ୍ର ବିବାହ କାର୍ଯ୍ୟ ସମ୍ପନ୍ନ କରିଥିଲେ ଏବଂ ଅନ୍ୟ ବ୍ରାହ୍ମଣ ସମାଜ ସହ ଗ୍ରାମର ଭଦ୍ର ବ୍ୟକ୍ତିମାନେ ଉପସ୍ଥିତ ଥିଲେ। ରଣପୁରରୁ ନିରଞ୍ଜନ ମହାପାତ୍ରଙ୍କ ରିପୋର୍ଟ, କୋଣାର୍କ ଖବର।